ଆଜ୍ଞା ନମସ୍କାର, ମୁଁ ହେମନ୍ତ ମିଶ୍ର। ଆମର ସପ୍ତମ ଶମ୍ଭୁ ସିଦ୍ଧେଶ୍ୱର ଠାକୁର, ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଆଜି ପୀଠସ୍ଥଳୀରେ ଆମେ ଆସି ପହଞ୍ଚିଛୁ। ଆମର ପ୍ରାଚୀ ଗବେଷକ ଶ୍ରୀଯୁକ୍ତ ହଂସନାଥ ସାହୁ ମହୋଦୟଙ୍କୁ ମୁଁ ତାଙ୍କୁ ପଚାରି ବୁଝିବି, ଆଜି ଏ ଯେଉଁ ସିଦ୍ଧେଶ୍ୱର ପୀଠରେ ସିଦ୍ଧେଶ୍ୱରଙ୍କର ପ୍ରକୃତରେ ମହିମା କ'ଣ ଆଉ ସେ କେଉଁଠୁ ଆସିଥିଲେ, କେବେକର ମନ୍ଦିର?
ସିଦ୍ଧେଶ୍ୱର ଏକ ପ୍ରାଚୀନ ଶୈବପୀଠ ଏବଂ ପ୍ରାଚୀ କୂଳ ସଂଲଗ୍ନ ଅପ୍ସରା ତୀର୍ଥ ରହୁଛନ୍ତି ସିଦ୍ଧେଶ୍ୱର। ଏବଂ ଯେଉଁ ଅଷ୍ଟଶମ୍ଭୁ ପରମ୍ପରାର ସିଦ୍ଧେଶ୍ୱର ହେଉଛନ୍ତି ସପ୍ତମ ଶମ୍ଭୁ। ଅନ୍ୟାନ୍ୟ ଶମ୍ଭୁ ଭଳି ଦ୍ୱାଦଶ ଅଷ୍ଟଶମ୍ଭୁ ପରମ୍ପରାର ଶମ୍ଭୁଙ୍କ ଭଳି ସିଦ୍ଧେଶ୍ୱର ମଧ୍ୟ ଏକ ଶକ୍ତିପୀଠ। ବର୍ତ୍ତମାନ ଆମେ ଯେଉଁ ମନ୍ଦିର ଦେଖୁଛେ, ଇଏ ମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ହେଇଛି। ଇଏ ଥିଲା, ଯାହା ବୟସ୍କ ଲୋକମାନେ କହନ୍ତି, ଇଏ ମନ୍ଦିର ଥିଲା ରେଖ ମନ୍ଦିର ଏବଂ ପୀଢ଼ ମୁଖଶାଳା। ବର୍ତ୍ତମାନ ସେ ମନ୍ଦିର ଭାଙ୍ଗିକି ଏବେ ରିସେଣ୍ଟ ଏ ଯେଉଁ ମନ୍ଦିର ସବୁ କରାହେଇଛି କାରୁକାର୍ଯ୍ୟ, ଇଏ ବର୍ତ୍ତମାନ ଏବେକାର ମନ୍ଦିର କରାହେଇଛି ପୁରୁଣା ମନ୍ଦିରକୁ ଭଙ୍ଗା ଯାଇକିରି। କାହିଁକି ନା ଶୈବପୀଠ ଯେତେ ଶୈବ ଶିବଙ୍କର ଗର୍ଭଗୃହ କେଉଁଠି ପୀଢ଼ ମନ୍ଦିର ନଥାଏ।
ଆଚ୍ଛା ଆଚ୍ଛା
ଏଠି ଯେହେତୁ ପୀଢ଼ ମନ୍ଦିର କରାଯାଇଛି, ଯାହା ପ୍ରତିପାଦିତ କରୁଛି ଅତୀତରେ ଇଏ ଗୋଟିଏ ଇଷ୍ଟକ ମନ୍ଦିର ଥିଲା ଏବଂ ରେଖ ମନ୍ଦିର ଥିଲା, କେବଳ ମୁଖଶାଳାଟା ଥିଲା, ୟାର ହେଉଛି ପୀଢ଼। ଏବଂ ଏଇ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରାଚୀନ ସବୁ ମୂର୍ତ୍ତି ଗୁଡ଼ିକ ଅଛି ପାର୍ଶ୍ୱ ଦେବାଦେବୀ ଭାବରେ, ଇଏ ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ପ୍ରାଚୀନ ମନ୍ଦିରର ଏବଂ ୟାଙ୍କର ଯେଉଁ ଉତ୍ତର ପାର୍ଶ୍ୱ ଦେବୀ ଅଛନ୍ତି, ଗଣେଶ, କାର୍ତ୍ତିକେୟ ଏଇ ଯେଉଁ ଅଛନ୍ତି, ଏବଂ ଏଠି ବର୍ତ୍ତମାନ ଯେଉଁ ଉତ୍ତର ପାର୍ଶ୍ୱ ଦେବୀ ପାର୍ବତୀ, ଇଏ ପାର୍ବତୀଙ୍କର ମୂର୍ତ୍ତି ଆପଣମାନେ ଦେଖିଲେ ବିସ୍ମିତ ହେବେ ଯେ ଇଏ ପାର୍ବତୀଙ୍କର ମୂର୍ତ୍ତି ଆମେ ଯାହା ବର୍ତ୍ତମାନ ଦେଖୁଛେ, ଇଏ ପାର୍ବତୀଙ୍କର ମୂର୍ତ୍ତି। ଦେଖନ୍ତୁ ଆପଣ, ପାର୍ବତୀଙ୍କର ଆୟୁଧ ଚକ୍ର ଅଛି, ଗଦା ଅଛି ଏବଂ ମୁନା ଖଣ୍ଡା ଅଛି। ତେଣୁ ଇଏ ପାର୍ବତୀଙ୍କର ମୂର୍ତ୍ତି ନୁହେଁ, ଅନ୍ୟ ଦେବୀ, କିନ୍ତୁ ମନ୍ଦିରର ଅନ୍ୟତ୍ର ପୂଜା ପାଉଥିଲେ, ଯେଉଁ ଦେବୀକି ବର୍ତ୍ତମାନ ପାର୍ଶ୍ୱ ଦେବୀ ଭାବରେ ଏଠିକି ଉପାସନା କରାଯାଉଛି। ଏ ମୂର୍ତ୍ତିଟି ଭାଙ୍ଗି ଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ସିମେଣ୍ଟ ଦେଇକରି ତଳ ପୋର୍ସନଟା କରାହେଇଛି, କିନ୍ତୁ ଦେବୀ ମୂର୍ତ୍ତି ଏବଂ ଏ ଦେବୀ ମୂର୍ତ୍ତି ହାତରେ ଯେହେତୁ ଏ ଆୟୁଧ ଅଛି, ତାହେଲେ ଏ ଦେବୀ ନିଶ୍ଚିତ ଭାବରେ ଦୁର୍ଗାଙ୍କର ମୂର୍ତ୍ତି ହେଇପାରେ, କିନ୍ତୁ ଇଏ ପାର୍ବତୀଙ୍କର ମୂର୍ତ୍ତି ନୁହେଁ। ଅବଶ୍ୟ ପାର୍ବତୀଙ୍କର ଯେଉଁ ଦୁର୍ଗା ମଧ୍ୟ ପାର୍ଶ୍ୱଦେବୀ ଭାବରେ ଅନେକ ମନ୍ଦିରରେ ଉପାସିତ, ତେଣୁ ସେଇ ପରମ୍ପରାରେ ଏ ଦେବୀଙ୍କୁ ମଧ୍ୟ ଏଇଠି ଦୁର୍ଗାଙ୍କୁ ପାର୍ବତୀ ଭାବରେ ଏଇଠି ଉପାସନା କରାଯାଉଛି।
ମୋ କଳା ପାହାଡ଼ ଯେତେବେଳେ ଆସିଥିଲା, କ'ଣ ଏ ମନ୍ଦିରକୁ ବି ଆସିଥିଲା?
କଳା ଯେଉଁ କଳା ପାହାଡ଼ କଥାଟା, ଇଏ କଳା ପାହାଡ଼ ହେଉଛି ଏକ କାଳ୍ପନିକ ଶବ୍ଦ ମୋ ମତରେ। କାହିଁକି ନା ଅନେକ ମନ୍ଦିର ଭାଙ୍ଗିଛି, ଅନେକ ମୂର୍ତ୍ତି ଭାଙ୍ଗିଛି, ତାହେଲେ କଳା ପାହାଡ଼ କ'ଣ ବୁଲିକି ଏ ମନ୍ଦିର ଆଉ ମୂର୍ତ୍ତି ସବୁ ଭାଙ୍ଗୁଥିଲା ନା? ଇଏ ଅତୀତରେ ଯେତେବେଳେ ଶୈବ ଏବଂ ବୌଦ୍ଧମାନଙ୍କ ଭିତରେ ଟସଲ ହେଇଛି, ପରସ୍ପର ବିରୁଦ୍ଧାଚରଣ କରି, ସେହି ସମୟରେ ଅନେକ ମୂର୍ତ୍ତି ଶୈବମାନେ ଭାଙ୍ଗିଛନ୍ତି ମୋ ମତରେ। ଏବଂ ଏଠି ଦେଖନ୍ତୁ ଆପଣଙ୍କର ଯେ ଆସ୍ତିକ ଜାରତ୍କରୁ ମୂର୍ତ୍ତି ଏଠି, ଏବଂ ଏଠି ହେଉଛନ୍ତି ଉମା ମହେଶ୍ୱର। ଉମା ମହେଶ୍ୱର ଶିବ ପାର୍ବତୀଙ୍କୁ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି ଏବଂ ଶିବଙ୍କର ଉର୍ଦ୍ଧ୍ୱଲିଙ୍ଗ ଏଠି ଦୃଶ୍ୟମାନ ଏବଂ ସିଂହ ଏବଂ ବୃଷଭ ବାହନ ଅଛି। ଇଏ ଗୋଟିଏ ବିରଳ ମୂର୍ତ୍ତି ହେଉଛି ଆମ ପ୍ରାଚୀ କୂଳର ଉମା ମହେଶ୍ୱର ମୂର୍ତ୍ତି, ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀର, ଯେଉଁଠିକି ଶିବଙ୍କର ଉର୍ଦ୍ଧ୍ୱଲିଙ୍ଗ ପ୍ରଦର୍ଶିତ। ଏବଂ ଅନ୍ୟ ଏକ ପିତ୍ତଳ ମୂର୍ତ୍ତି ମଧ୍ୟ ଏ ମନ୍ଦିରରେ ଅଛନ୍ତି, ଯେଉଁ ପିତ୍ତଳ ମୂର୍ତ୍ତିରେ ସେଠି ମଧ୍ୟ ଶିବ ପାର୍ବତୀଙ୍କୁ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ତାଙ୍କର ମଧ୍ୟ ଉର୍ଦ୍ଧ୍ୱଲିଙ୍ଗ ଯେ ଦୃଶ୍ୟମାନ। ଏବଂ ଦେଖନ୍ତୁ, ଇଏ ସମସ୍ତ ହେଉଛନ୍ତି ଶକ୍ତିପୀଠ। ପ୍ରାଚୀ କୂଳର ଯେତେ ପ୍ରତିଷ୍ଠିତ ଅଷ୍ଟଶମ୍ଭୁ ହୁଅନ୍ତୁ ବା ଦ୍ୱାଦଶ ଶମ୍ଭୁ ହୁଅନ୍ତୁ, ପ୍ରତ୍ୟେକ ହେଉଛନ୍ତି ଶକ୍ତିପୀଠ। ତେଣୁ ଇଏ ମଧ୍ୟ ସିଦ୍ଧେଶ୍ୱର ହେଉଛନ୍ତି ମଧ୍ୟ ଏକ ପ୍ରତିଷ୍ଠିତ ଶକ୍ତିପୀଠ ଏବଂ ୟାର ସଂଲଗ୍ନ ପ୍ରାଚୀ ତୀର୍ଥ ହେଉଛି ଅପ୍ସରା ତୀର୍ଥ। ତେଣୁ ଇଏ ଏକ ପବିତ୍ର ତୀର୍ଥ। ୟାର ସଂଲଗ୍ନ ହେଉଛନ୍ତି ଯେ ଯେଉଁ ମୁଦ୍ଗଲ ଋଷି, ମୁଦ୍ଗଲ ମାଧବ ଏବଂ ମାଧବାନନ୍ଦ। ଇଏ ହେଉଛି ଏଇ ପ୍ରତିଷ୍ଠିତ ଶୈବପୀଠ ସଂଲଗ୍ନ କ୍ଷେତ୍ରର ପ୍ରତିଷ୍ଠିତ ଦେବାଦେବୀ। ଦ୍ୱାଦଶ ଶମ୍ଭୁ ଭିତରେ ଆପଣଙ୍କର ସିଏ ଗଲେ 7, ହେଲା 8।
ଅଷ୍ଟଶମ୍ଭୁରେ ଇଏ 7।
ଅଷ୍ଟଶମ୍ଭୁର ହେଲେ 7, 7 ନମ୍ବର ଏବଂ ଦ୍ୱାଦଶ ଶମ୍ଭୁ ପରମ୍ପରାର ଇଏ ହେଲେ ନବମ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭଗତା ଜନ ଶ୍ରେୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା।
ଆପଣଙ୍କ ନାଁ? ଆଚ୍ଛା, ଆପଣ ଏଇ ମନ୍ଦିରର ପୂଜକ?
ମୁଖ୍ୟ ପୂଜକ।
ଆଜ୍ଞା।
ଆଜ୍ଞା।
ଇଏ ଅଷ୍ଟଶମ୍ଭୁରେ ଆପଣଙ୍କର ସପ୍ତମ ଶମ୍ଭୁ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଆଙ୍କର ଆପଣଙ୍କ ପୁରାତନ କଥା ଯେ ମନ୍ଦିର କେମିତି ହେଲା, କ'ଣ ହେଲା, ଏଇ ଯେଉଁ ପୁରାତନ ମନ୍ଦିର ତ ଆଉ ନାହିଁ।
ନା।
ସେ ମନ୍ଦିର କ'ଣ ହେଲା ବିଷୟରେ କୁହନ୍ତୁ।
ସେ ମନ୍ଦିର ଆମର ବୟସ ଅନୁସାରେ ଆମେ ଯେତିକି ଦେଖିଛୁ, ଇଏ ଗୋଟିଏ ଚାଳ ଘରର ମନ୍ଦିର ଥିଲା। ଇଏ ଚାଳ ଘର ପ୍ରାୟ 1972-73 ମସିହାରେ ମୋର ଯାହା ମନେ ହୁଏ ଏଇଟା ଭଙ୍ଗା ହେଲା। ଭଙ୍ଗା ହେଇକିରି ତାର ଛପରା ଗୁଡ଼ିକ ଏଇଠି ସବୁ ଇଏ ହେଲା। ତାପରେ ଆମର ଯେଉଁ ସେବାୟତ ଭାଇମାନେ ସବୁ ଥିଲେ ସେ ସମୟର, ସେମାନେ ଆକୁ ଫାଉଣ୍ଡେସନ୍ କରିକିରି ଆସ୍ତେ ମନ୍ଦିର ପାଇଁକି ପ୍ରସ୍ତୁତ ହେଲେ।
ଇଏ ଯେଉଁ ନୂଆ ମନ୍ଦିର ଦେଖାଯାଉଛି?
ଆଜ୍ଞା, ନା, ଇୟା ବର୍ତ୍ତମାନର ମନ୍ଦିର ଯାହା ସେତେବେଳେ ନଥିଲା। ସିଏ ଯେଉଁଟା ତିଆରି କରିଥିଲେ ସେତେବେଳେ ଗୋଟେ କାଠର ଛାତ ଥିଲା। ଆଚ୍ଛା, ସେ କାଠ ଛାତଟା ଭାଙ୍ଗିକିରି ତାପରେ ପୁଣି ଆଉ ଗୋଟେ ମନ୍ଦିର ତିଆରି ହେଲା। ମନ୍ଦିର ସେମିତି ଥାଏ, କିନ୍ତୁ ତାର ଛାତର ଯେଉଁ ଟିକେ
ଅଲଗା କରାଗଲା।
ଅଲଗା କରାଗଲା। ତେଣୁ ଆଉ ଜଣେ ମହତ ବ୍ୟକ୍ତି, ଜଣେ ବୈଦାନ୍ୟ ଲୋକ, ସେ ଆସିକିରି ସେଠୁ ପହଞ୍ଚିଲେ। ପହଞ୍ଚିଗଲେ ତାକୁ ଏ ମନ୍ଦିରର ମୁଖଶାଳାଟାକୁ ଯେଉଁ ଛାତଟା ହେଇଛି ବର୍ତ୍ତମାନ, ତାକୁ ଟିକେ ଲମ୍ବ ଏବଂ ଓସାର କରିବା ପାଇଁକି ଆମମାନଙ୍କ ସହିତ ଆଲୋଚନା କରି କହିଲେ ମୁଁ ଏଟାକୁ କରିଦେବି। ୟାର ପ୍ରାଚୀର ଏବଂ ସେ ମନ୍ଦିରର ଯେଉଁ ଛାତ ଇଏଟାକୁ ସେ ସେଠୁ ଆସ୍ତେ ପରିବର୍ତ୍ତନ କଲେ।
ତାଙ୍କର ସମ୍ପତ୍ତି ବାଡ଼ି ଖଞ୍ଜାପଡ଼ା କ'ଣ ଅଛି ଆପଣଙ୍କ?
ସମ୍ପତ୍ତି ବାଡ଼ି ବେଶୀ କିଛି ନାହିଁ, ମାନେ ଆମେ ପ୍ରାୟ 25-30 ଘର ପୂଜାରୀକୁ ବୋଧେ ଏକରେ ସମ୍ପତ୍ତି ହେବ କି ନାହିଁ ମୁଁ ଯାହା ଅନୁମାନ କରୁଛି। କିନ୍ତୁ ସମସ୍ତଙ୍କର ପାଳି ଦେଉଳି ପୂଜା ନୀତି ନିୟମ ଏସବୁ କିଛି।
ତାଙ୍କର ମୁଖ୍ୟ ପୂଜାଟା କ'ଣ, ମାନେ ଜାଗର ଯାତ୍ରା କି ଯେମିତି ଆମର ଶୀତଳଷଷ୍ଠୀ ଯାତ୍ରା ହୁଏ, ତାଙ୍କର ମୁଖ୍ୟ ଯାତ୍ରାଟା କ'ଣ?
ଆମର ଏଠି ମୁଖ୍ୟ ଯାତ୍ରାଟା ହେଉଛି ପ୍ରଭୁଙ୍କର ଶିବରାତ୍ରି ଜାଗର ଯାତ୍ରା। ତାପରେ ଆମର ଗୋଟେ ଏଠି ହୁଏ ଅଷ୍ଟଶମ୍ଭୁ ମିଳନ। ଆମର ପ୍ରାଚୀର ଉତ୍ତର ଦିଗରେ ଯେଉଁ ଶମ୍ଭୁମାନେ ଅଛନ୍ତି, ଆମର ବେଲେଶ୍ୱରଙ୍କ ଠାରୁ ଗୋକର୍ଣ୍ଣେଶ୍ୱର ପର୍ଯ୍ୟନ୍ତ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଆମେ ଆପଣଙ୍କର ଯେଉଁ ଶ୍ରୀରାମ ନବମୀ ଦିନ ତା ପୂର୍ବରୁ ତାଙ୍କୁ ନିମନ୍ତ୍ରଣ ଦେଇଥାଉ ଏବଂ ଯଥା ସମୟରେ ସେ ଆସିକିରି ଆମର ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି ଏବଂ ବିମାନ ଯୋଗେ ସେମାନଙ୍କୁ ଏଠିକି ଅଣାଯାଏ। ତାପରେ ପ୍ରାଚୀ ସ୍ନାନ କରାଯାଏ ଏବଂ ସେ ଏଠି ଆସିକିରି ମିଳନ ହୁଅନ୍ତି। ତାପରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇକିରି ବିଦାୟ କରାଯାଏ।
ଆପଣ ଏଠି ତାଙ୍କର ଭୋଗରାଗ କେମିତି କ'ଣ ହୁଏ, ସକାଳୁ କେମିତି ସନ୍ଧ୍ୟା ପର୍ଯ୍ୟନ୍ତ?
ଆମ ଠାକୁରଙ୍କ ପାଖରେ ଆମର ଇୟା ହୁଏ ପ୍ରାୟ 4:30ରୁ 5ଟା ମଧ୍ୟରେ ଆମର ଦ୍ୱାର ଖୋଲା ନୀତି। ତାପରେ ଠାକୁର ସବୁ ପାଣି ପାଇସାରିଲେ, ପାଣି ପାଇସାରିଲା ପରେ ଆପଣଙ୍କର ବେଲପତ୍ର, ଚନ୍ଦନ, ଅଗରୁ ଇତ୍ୟାଦି ଇତ୍ୟାଦି ଠାକୁରଙ୍କୁ ଦିଆ ହେଇକିରି ଇଏ ହୁଏ। ତାପରେ ଗୋଟେ ବାଳଧୂପ କରାଯାଏ। ବାଳଧୂପ ସରିଲା ପରେ ଏମିତି ଯଜମାନ ଭଲମନ୍ଦ ସବୁ ଯିଏ ଯେମିତି ଆସନ୍ତି, ତାଙ୍କର କାର୍ଯ୍ୟ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଆମର 10ଟାରୁ 11ଟା ଭିତରେ ଠାକୁରଙ୍କ ପାଖରେ ନୀତି ଭୋଗ କିଛି ହୁଏ। ସେ ନୀତି ଭୋଗ ସରିଲା ପରେ ମନ୍ଦିର ପହୁଡ଼ ପଡ଼େ, ଆଉ ତାପରେ ପୁଣି ସନ୍ଧ୍ୟାବେଳକୁ ଯାଇ ସନ୍ଧ୍ୟା ଆଳତି ହୁଏ। ଆଉ
ସନ୍ଧ୍ୟାବେଳେ ଠାକୁରଙ୍କ ପାଇଁ କ'ଣ ଭୋଗ?
ସନ୍ଧ୍ୟାବେଳେ ଟିକେ ବାଲ୍ୟ ଧୂପ କରାଯାଏ, ଆପଣଙ୍କର ଭୋଗ ଫୋଗ ଟିକେ ହେଇକିରି ଆଳତି ହୁଏ।
ଇଏ ଯେଉଁ ମନ୍ଦିର, ନୂଆ ମନ୍ଦିର ଦେଖାଯାଉଛି, କ'ଣ ଗଭର୍ଣ୍ଣମେଣ୍ଟର ସରକାରୀ ସହାୟତାରେ କିଛି ହେଇଛି ନା?
ଏଠିକି ସରକାରୀ ସହାୟତା କିଛି ନାହିଁ। ଆମେ ଯେଉଁ ବଦାନ୍ୟ ଲୋକମାନେ ସବୁ ଅଛନ୍ତି, ଆମ ସେବକ ଭାଇମାନେ ସେମାନଙ୍କ ପାଖକୁ ଯାଇ ଏମିତି ହାତ ଟିକେ ତାଙ୍କ ପାଖରେ ପହଞ୍ଚି ଆଉ ତାଙ୍କୁ କୁହାବୁଲା ଟିକେ କରିକିରି ଯିଏ ଯେମିତି ଦେଇଛନ୍ତି, ଆମେ ଏଇ ପର୍ଯ୍ୟନ୍ତ ଆଗେଇଛୁ।
ସେଇ ସାହାଯ୍ୟ ପଇସାରେ?
ହେଇଛି। କିନ୍ତୁ ଆମେ ଆଶା କରୁଛୁ, ମାନେ ଆମ ଓଡ଼ିଶାର ଯେଉଁ ଉପମୁଖ୍ୟମନ୍ତ୍ରୀ ମହାଶୟା ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କର କରକଲମରେ ଯଦି ଇଏ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ କିଛିଟା ଅନୁଦାନ ଆସନ୍ତା, ହୁଏତ ଆମର ସେବକ ଭାଇମାନଙ୍କ ସମେତ ଇଏ ଅଞ୍ଚଳ ମଧ୍ୟ ତାଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ ବୋଲି ମୁଁ ଭାବୁଛି।
ଜୟ
ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ।
ତ ଆଜ୍ଞା, ଆମେ ତ ଆଜି ଦେଖିଲେ ବର୍ତ୍ତମାନ ମୁଦୁଗୋଳ ଗ୍ରାମରେ ସପ୍ତମ ଶମ୍ଭୁଙ୍କୁ। ପୁଣି ଦେଖାହବ ଆମର ଆଉ ଗୋଟେ ଶମ୍ଭୁଙ୍କ ପାଖରେ। ରହିଲି, ନମସ୍କାର।